ଭାଇଙ୍କ ପାଖକୁ ଦେଇଦେବି।
ଚାନ୍ଦବାଲିରେ ଯୋଉ ଦେଖିବେ, ଯୋଉ ବାତ୍ୟାର ପ୍ରଭାବ ଚାଷୀମାନଙ୍କର ବ୍ୟାପକ କ୍ଷତି ଘଟିଛି। ତ ଆପଣ କଣ ଦାବି କରିବେ ସରକାରଙ୍କ ପାଖରୁ? ତୁରନ୍ତ କୃଷି ଋଣ ଛାଡ଼ ହେବା ଦରକାର ନା?
ଆଜ୍ଞା, ମୋ ଜୀବନରେ ବହୁତ ବାତ୍ୟା ଦେଖିଛି। 99 ବାତ୍ୟା ଆଜି ଠିକ 25 ବର୍ଷ ପୁରିଲା। ଯଦି ମନେ ଥିବ, ଆଜି 25 ବର୍ଷ ପୁରିଲା। ସେଇଟା ଯୋଉ ହେଉଛି ଓଡ଼ିଶାର ସର୍ବବୃହତ ବାତ୍ୟା। ଇଏ ବାତ୍ୟାଟି ଯେପରି ଭାବରେ ପ୍ରଚାର କରାଗଲା, ଲୋକ ଯୋଉ ଭୟଭୀତ ଅବସ୍ଥାରେ ରହିଲେ, ମୁଁ ବି ଭୟଭୀତ ଅବସ୍ଥାରେ, କିନ୍ତୁ ସେଇ ଅନୁସାରେ ହେଲା ନାହିଁ। ସରକାର କେତେବେଳେ କହୁଛନ୍ତି 11ଟି ଜିଲ୍ଲାରେ କ୍ଷତି ହେଉଛି, କେତେବେଳେ କହୁଛନ୍ତି 3ଟି ଜିଲ୍ଲାରେ କ୍ଷତି ହେଉଛି। ସକାଳେ ଗୋଟେ ଷ୍ଟେଟମେଣ୍ଟ ଦେଉଛନ୍ତି ତ ସନ୍ଧ୍ୟାବେଳେ ଗୋଟେ ଷ୍ଟେଟମେଣ୍ଟ ଦେଉଛନ୍ତି।
ଆମକୁ ଟିକେ ଅନେକ।
କିନ୍ତୁ ପ୍ରକୃତ କଥା ମୁଁ ଯାହା ଗଲା 2 ଦିନ ହେଲା ବୁଲିକି ଦେଖିଲିଣି, ବିସ୍ତୃତ ଅଞ୍ଚଳରେ ଚାଷୀମାନଙ୍କର କ୍ଷତି, ଯେଉଁମାନଙ୍କର ମାଟି ଘର ଥିଲା ତାଙ୍କର ବିସ୍ତୃତ ଭାବରେ କ୍ଷତି ହେଇଛି। ଇଆଡ଼େ ସରକାର କହୁଛନ୍ତି ଯେ କୁହାହେଇଛି 2 ତାରିଖ ସୁଦ୍ଧା ରିପୋର୍ଟ ଦେବେ, ପୁଣି କେମିତି କହୁଛନ୍ତି 2 ଲକ୍ଷ ଏକରରେ ଫସଲ ନଷ୍ଟ ହେଇଛି? 2 ଲକ୍ଷରେ ନଷ୍ଟ ହେଇଛି କି 4 ଲକ୍ଷରେ ନଷ୍ଟ ହେଇଛି, ଏପର୍ଯ୍ୟନ୍ତ ରିପୋର୍ଟ ସରକାର ପାଇନାହାନ୍ତି।
ଆମକୁ ଟିକେ ଚାହିଁବେ।
ତେଣୁ ଆମର ସାଧାରଣ ଲୋକଙ୍କ ତରଫରୁ ଅନୁରୋଧ ସରକାରଙ୍କୁ, ଦାବି ସରକାରଙ୍କୁ, ଚାଷୀମାନଙ୍କର ଯୋଉ କ୍ଷତି ହେଇଛି ତାକୁ ଭରଣ କରାଯାଉ, ତାଙ୍କ ଋଣ ଛାଡ଼ କରାଯାଉ, ସେମାନଙ୍କର ଯୋଉ ଧାନ ଏବେ ନଷ୍ଟ ହେଲା ତାକୁ କ୍ଷତିପୂରଣ ଦିଆଯାଉ ଏବଂ ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି ସେମାନଙ୍କୁ ମଧ୍ୟ ଦେଖାଯାଉ। କାହିଁକିନା ଆଜି ଭଣ୍ଡାରୀ ପୋଖରୀରେ ଦେଖିଲି 68 ଜଣଙ୍କୁ ଘର ଦେବେ ବୋଲି ନିଷ୍ପତ୍ତି କରିଛନ୍ତି ବିଡିଓ ମହାଶୟ, ଯେଉଁମାନଙ୍କର ପକ୍କା ଘର ଅଛି କିମ୍ବା ସେମାନେ ରାଜନୈତିକ ଦଳର ନେତା। ପ୍ରକୃତ ଗରିବ ଲୋକ ଯାହାର ଭଙ୍ଗା ଘର ଅଛି ତା ପାଇଁ ତା ଲିଷ୍ଟ ନାହିଁ, ତା ଲିଷ୍ଟ ନାହିଁ।
ଆମ ଆଡ଼କୁ ଚାହିଁକି ଟିକେ କୁହନ୍ତୁ।
ତେଣୁ ମୋର ଅନୁରୋଧ ସରକାରଙ୍କୁ, ଚାଷୀଙ୍କର ଯୋଉ ସମସ୍ୟା ତାକୁ ସମାଧାନ କରାଯାଉ, ଯେଉଁମାନଙ୍କର କ୍ଷୟକ୍ଷତି ହେଇଛି ତାଙ୍କ ଋଣ ଛଡ଼ା କରାଯାଉ ଏବଂ ସେମାନଙ୍କର ଜୀବିକା ନିର୍ବାହ କେମିତି କରିବା, ଗୋଟିଏ ବର୍ଷ ତାଙ୍କର ସବୁ କିଛି ଗଲା, ତ ସେଥିପାଇଁ ଯାହା କିଛି କ୍ଷତିପୂରଣ ଦେବା କଥା ସରକାର ଦିଅନ୍ତୁ। ଯେଉଁମାନଙ୍କର ଘର ଭାଙ୍ଗିଛି ସେମାନଙ୍କୁ ଠିକ ଲୋକକୁ ବାଛିକି ଘର ଦିଅନ୍ତୁ। ବାତ୍ୟା ହେଲା ଏମିତି ଭାବରେ ପ୍ରଚାର କଲେ ଯେ ଲୋକ ତ ପ୍ରାଣ ବିକଳେ 5 ପଇସା ଜିନିଷକୁ 10 ପଇସାରେ କିଣିଲେ, 5 ଟଙ୍କା ଜିନିଷକୁ 10 ଟଙ୍କାରେ କିଣିଲେ। ଯାଉ ସେଥିରୁ ଚାଷୀମାନେ କିଛି ଉପକୃତ ହେଲେ, ଯେଉଁମାନେ ବାଇଗଣ ଆଳୁ ବିକିଲେ। କିନ୍ତୁ ଲୋକ ତ ଅଧିକ ଖର୍ଚ୍ଚ କଲେ ନା, ଲୋକଙ୍କର ଖର୍ଚ୍ଚାନ୍ତ ହେଇଛି। ତେଣୁ ବର୍ତ୍ତମାନ କେବଳ ଚାଷୀଙ୍କ କଥା ବୁଝିବା ନିହାତି ଆବଶ୍ୟକ, ନହେଲେ ଓଡ଼ିଶାର ଚାଷୀ ବହୁତ ହଇରାଣ ହେବେ। ଏଇଟା ଆମର ଦାବି, ଚାଷୀଙ୍କ ସମସ୍ୟା ଏବଂ ଘର ଭାଙ୍ଗି ଯାଇଥିବା ଲୋକଙ୍କ ସମସ୍ୟାଟାକୁ ସମାଧାନ କରାଯାଉ। କହିବା ଆଉ କରିବା ଭିତରେ ସାମଞ୍ଜସ୍ୟ ରହୁ। କହୁଛନ୍ତି ଗୋଟେ କଥା, ନ କରିବେ, ତାହେଲେ ସାମଞ୍ଜସ୍ୟ ନ ରହିଲେ କେମିତି ଲୋକଙ୍କ ଅସୁବିଧା ଦୂର ହେବ? ସରକାରଙ୍କୁ ନିବେଦନ, କହିବା।